ଆଣିଛି।
ଆମେ ଖାଇବୁନି ଲଙ୍କା ଲୁଣ ମଡ଼େଇକି ହେଇକି, କିନ୍ତୁ ମୋର ଏଟା ଅଲଗା କୋଳି।
କିନ୍ତୁ କାଠ ମାରିଲା ନେଇ ଯୋଉ।
ମୁନା, ମୁନା। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆସିଗଲା କ'ଣ ବର୍ଷା ପାଗ। ବର୍ଷା ପାଗରେ ଯେମିତି କହିଥିଲି ଏଥର ବ୍ଲଗ୍ରେ କି ବର୍ଷା ପାଗରେ ଆପଣମାନେ ଦେଖିବେ ଜାମୁକୋଳି। ଜାମୁକୋଳି ପାଗ ଏଇଟା ବର୍ତ୍ତମାନ ଆମର ଜାମୁକୋଳି ପାଗ, ମାନେ ଜାମୁକୋଳି ପାଗ ନୁହଁ, ଜାମୁକୋଳି ହେଇଗଲାଣି ଗଛରେ। ତ ଆମେ ଆମ ସାଙ୍ଗ ପିଲାମାନେ ସବୁ ବାହାରୁଛୁ ଜାମୁକୋଳି ଖାଇବାକୁ। ତ ଦେଖିପାରୁଥିବେ, ହାଫ୍ କିଲୋମିଟର ହେଇଯିବ ସେ ଜାଗାଟା। ତ ଆମେ ସେଇଠି ଚାଲିଛୁ ଖାଇବାକୁ। ସେମାନେ ଗଲେଣି, ଗୋଟେ ଗୋଟେ ଆଗରେ ପଳେଇଲେଣି। ତ ମୁଁ ଏକା ଅଛି ବ୍ଲଗ୍ କରିବି ବୋଲି ମୁଁ ପଛେଇକି ଟିକେ ରହିଗଲି। ତ ବର୍ତ୍ତମାନ ବର୍ଷା ପାଗରେ ଜାମୁକୋଳି ଖାଇବାର ଯେଉଁ ଲୁଣ ଲଙ୍କାଗୁଣ୍ଡ ମାରିକି ଯେଉଁ ଟେଷ୍ଟ, ପୁରା ଲାଜବାବ, ଜାଣିପାରୁଥିବେ ଯେଉଁଭଳିଆ ଲାଗିବ। ତ ଆମେ ପଳେଇ ଆସିଛୁ ଏଇଠିକି। ଦେଖିପାରୁଥିବେ ଏଇ ଜାଗାକୁ ବହୁତ ଚିହ୍ନା ପରିଚୟ ଜାଗା ଆମର। ସେପଟରେ ଦୋଳି ଲାଗିଥିଲା, ଯେଉଁଠି ସେପଟେ ଦୋଳି ଲାଗିଥିଲା। ଆମେ ବର୍ତ୍ତମାନ ପାଗଟା ଫୁଲ୍ ବୋବାଲ ଲାଗୁଛି। ତ ଏ ଜାଗାଟା ନାଁ ହେଉଛି ଆରିଓପର। ଏଇଠି ଆମର ସବୁ କ'ଣ ବିଲ ଅଛି, ଯେଉଁଠିକି ସେଇପଟେ ଦେଇକି ଆମେ ଯାଉ ବିଲ ଆଡ଼େ। ଆମ ବିଲ ସେଇଆଡ଼େ ଅଛି, ସେଇଆଡ଼େ ଆମ ବିଲ ଅଛି। ତ ଏଣେ ବି କ'ଣ ସେମାନେ କୋଳି ଖାଇବାକୁ ଗଲେଣି। ଆମେ ବି ବର୍ତ୍ତମାନ ଯିବା କୋଳି ଖାଇବାକୁ ତାଙ୍କ ସହିତ। ସବୁ ତ ପଳେଇଲଣି, ଏ ରୁହ ଭାଇ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପୁଣି ଥରେ ଦେଖିବେ ସେଇ ଜାମୁକୋଳି ଭିଡ଼ିଓ, ସେଇ ଜାମୁକୋଳି ବ୍ଲଗ୍। ଥରେ ତ ଦେଖିଥିଲେ ମୁଁ ଏକା ଥିଲି, ଆଉ କେହି ନଥିଲେ। ତ ଆଜି ଆପଣମାନେ ଦେଖିବେ ମୋ ସାଙ୍ଗ ପିଲାଙ୍କ ସହିତ ଜାମୁକୋଳି ଖାଇବାର ସେ ମଜା, ଆଉ ମଜାରେ ସେ ଏନ୍ଜୟ କରିବା ଆମେ ସେ ମଜା। ବର୍ତ୍ତମାନ ଦେଖିପାରୁଥିବେ ପାଗଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ପାଗଟା ବର୍ତ୍ତମାନ ହେଇଛି 11ଟା ହେଲାଣି। 11ଟା ହେଲା ବେଳେ ଜାଣିଥିବେ ଯେଉଁ ଭଳିଆ ଖରା ହୁଏ, କିନ୍ତୁ ଖରା ନ ହେଇକି ଦେଖିପାରୁଥିବେ ଯେଉଁ ପାଗ, ୱାଓ! ଇଏ ହେଉଛି ଦେଖିପାରୁଥିବେ ଆମ ଗାଁ ବିଲର ଭିଉ। ସେଇଆଡ଼େ ଆମ ବିଲ ଅଛି, ସେଇଠି। ତ ଚାଲନ୍ତୁ, ଡେରି ନ କରି ଚାଲ ତାଙ୍କ କତିକି ପଳେଇବା, ତାଙ୍କ କତିରୁ ଶୁଣିବା କେତେବେଳେ କେମିତି କ'ଣ ବାହାରିଲେ ଖାଇବାକୁ, କେମିତି କ'ଣ କୋଳି ଖାଇବେ, କ'ଣ କ'ଣ ଆଣିଛନ୍ତି, ଗୋଟେ ପାଣି ବୋତଲ ଆଣିଛନ୍ତି। ଚାଲ ତାଙ୍କୁ ପଚାରିବା, ପୁରା ଠିକ୍ CBI ତଦନ୍ତ କରିଦେବା ଆଉ। ହଁ, ତ ଚାଲନ୍ତୁ। ତ ଗାଇସ୍, ଚାଲନ୍ତୁ, କୋଳି ହେଇଥିବ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମ ଗାଁରେ ହେଇଥିଲା। ତ ଚାଲନ୍ତୁ ଦେଖିବା, ଟିକେ ହେଇଠି ହେଇଥିବ ଯଦି ଖାଇବା, ନହେଲେ ସେପଟକୁ ପଳେଇବା। ଏଇଟା ଗୋଟେ ଗଛ ଏଇ ପାଖ ହେଇଗଲାଣି। ଏଠି ହୁଏ ଆମ୍ବ ହୁଏ, ଜାମୁକୋଳି ହୁଏ, ଆଉ କ'ଣ ହୁଏ। ଏଇଠି ବଢ଼ିଆ ଫିଷ୍ଟ ହେବ, ବଢ଼ିଆ ଜାଗାଟା ଅଛି ଫିଷ୍ଟ କରିବାକୁ। ଆମ ଗାଁ ହେଉଛି ସେଠି। ଆମେ ଆସିକି ପହଞ୍ଚିଗଲୁଣୁ ଆଉ ଗୋଟେ ଗାଁରେ, ମୌଲିଆରେ, ମୌଲିଆ ପାଖାପାଖି। ହଁ, ହେଇଯିବେ। କାଦୁରେ ପଶିକି ପଳେଇଲାଣି ସେ। ଏ ଦୌଡ଼ୁଛ କଣ? ଦୌଡ଼ୁଛ କଣ? ଆଉ ଦୌଡ଼ିଲେ ଲାଷ୍ଟ ଦୌଡ଼ିଲେ। ୱାଓ!
Yeah, boy.
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ କି କୋଳି କୁଆଡ଼େ ଗଲା? ଏଇ ତ। ୱାଓ! ପହଞ୍ଚିଗଲୁ। କୋଳି ବି ବଢ଼ିଆ ଲାଗୁଛି, ଖାଇଦେନୁ।
ବଢ଼ିଆ କୋଳି ପୁରା। ଆମେ ଏ ଜାଗାଟା ଦେଖିଥିଲୁ ନା, ସେଠୁ ଖାଉ, ଏଠିକି ଆସୁନୁ। ଏ କୋଳି ପୁରା ରୁହେ ରଗା, ମିଠା ଲାଗୁଛି।
କାଦୁଅ ହେଇଗଲା।
ଆଚ୍ଛା।
ଆଜ୍ଞା, ଦିଟା କୋଳି ଖାଇଦେବା, ତାର କଥାଟା। ମୁନା, ମୁନା।
ମୁନା ଦେଖା ହେଇଛି।
ଏଇ, ତୁ ଗୋଡ଼ରେ ହଲଉନୁ ଭାଇ, ହଲଉନୁ। ଆହୁରି ଗୋଟେ ମିନିଟ୍ ରହିବୁ ନା?
ପୁରା ନାଲା କୋଳି।
ଜାମୁ କୋଳି ଗଛ, ଅଙ୍ଗୁର କୋଳି।
ଯା ତଳେ ପଡିଛି, ଖାଉନା ବେ। କାହିଁ ବେ ଅଙ୍ଗୁର କୋଳି?
ବାह।
ଭାଗ୍ୟ ଅଙ୍ଗୁର କୋଳି।
ଏତେ କୋଳି।
ଭାଗ୍ୟ ଅଙ୍ଗୁର।
ନା, ସବୁ ନେଇ।
କଣ ଲାଭ କଣ? ମୁଁ 10 ଲାଭଟା କଣ ପାଇନି, ମତେ ଟିକେ କହ।
ତାର କିଛି ନାହିଁ, ତାର କିଛି ନାହିଁ ଭାଇ। ତ ଗାଇସ୍, ସେ ବର୍ତ୍ତମାନ କୋଳି ନେଇକି ପଳେଇଲା। ଦେଖିବା ଯେ।
କେତେ କଷ୍ଟ ଦେଇକି ଆଣିଛି।
ଆମେ ଖାଇବୁନି ଲଙ୍କା ଲୁଣ ମଡ଼େଇକି ହେଇକି ଏଥିରୁ, କିନ୍ତୁ ମୋର ଏଟା ଅଲଗା କୋଳିଟା।
କିନ୍ତୁ କାଠ ମାରିଲା ସେ ନେଇ ଯୋଉ ହାଡ଼ ପଡୁଛି। ସେ କୋଳି କଣ ତୁ ହେଲା ଯୋଉ ଧର ଆମ୍ବିଳା ଗଛରେ କୋଳି ପାଇଲୁନୁ, ମିଠା ଗଛ।
ଗୋଟେ ପ୍ଲାନ୍ କରିବା କି ବି? ମୁଁ ମତେ ଥଣ୍ଡା ପ୍ରବଳ, ବର୍ଷା ହଉଛି 3 ଦିନ, ଜାମୁକୋଳି ମେଞ୍ଚେ ଖାଇଦେମି, ଜ୍ୱର ହେଇଯିବ, ଡ୍ୟୁଟି ବନ୍ଦ କରିଦେବି।
ବାସ୍।
बड़ा हरामी हो बेटा।
ତ ଗାଇସ୍, ଫାଇନାଲି ଠେକି ଭିଡ଼ା ସରିଯାଇଛି। ମାନେ ବର୍ଷା ପକେଇଲା ବୋଲି ଠେକିଟା ଟିକେ ଭିଡ଼ି ଦେନି। ଆଉ ଏଠି ବି କୋଳି ଖିଆ ସରିଗଲା ଏ ଗଛରୁ। ଯିଏ ଯଦି ଖାଇବା କଥା ଖାଇଗଲେ, ଆଉ କୋଳି ଅଧିକ ନଥିଲା। ତ ଏବେ ଆମେ ଚାଲିଲୁ ସେଠିକି, ସେଇ ଜାଗାଟାକୁ ଯିବୁ। ସେଇ ଜାଗାଟାରେ ବଢ଼ିଆ କୋଳି ହେଇଥିବ, ହେଇଥିବ ନାହିଁ ଆମେ ଜାଣୁ। ତ ଚାଲନ୍ତୁ, ସେଠି ପହଞ୍ଚିକି ଦେଖିବା କେତେ କ'ଣ କୋଳି ହେଇଛି ସେଠି ଦେଖିବା। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ଏ କୋଳି ଗଛ ମୂଳେ। ଆଉ କୋଳି ଗଛରେ ବଢ଼ିଆ ବଢ଼ିଆ ବଡ଼ ବଡ଼ କୋଳି ହେଇଯାଇଛି। ତ ଚାଲନ୍ତୁ ଖାଇଦେବା ଦୁଇଟା। ତ ଗାଇସ୍, ଦେଖିପାରୁଥିବେ ଏଇ ଯେଉଁ ବିଲରେ ଆମେ ଚାଲି ଚାଲି ଆମ ଚପଲ ଗୁରା ପୁରା ବୁଟ୍ ହେଇଯାଇଛି। ତ ଗାଇସ୍, ସେଠି ଜାମୁ କୋଳି ହୁଏ ଆଉ ବି ଏଠି ଆମ୍ବ ହୁଏ, ବଢ଼ିଆ ବଢ଼ିଆ ବଡ଼ ବଡ଼ ଆମ୍ବ ହୁଏ। ଏଇ କୋଳି ହେଇଛି, ମିଞ୍ଚେ ଖାଇବା। ତ ଚାଲନ୍ତୁ, ଡେରି ନ କରି ଆମେ ଆରମ୍ଭ କରିଦେବା କୋଳି ଖାଦନ। ମିଠା ଲାଗୁନି। ଗୋଟେ କାଇ କାମୁଡ଼ି ବଢ଼ିଆ ଫୁଲେଇ ଦେଇଛି, ପୁରା ସାଙ୍ଘାତିକ ଫୁଲାଟେ ଫୁଲେଇଛି। ତ ଗାଇସ୍, ଏଇ ଗଛ କୋଳିଟା ବହୁତ ମିଠା। କଣ ହେଲା ଭାଇ? ଖସୁରି ବୋଇଲାଠୁ। ତ ଗାଇସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ
ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ କରି ବେଲ୍ ଆଇକନଟା ଧାଡୁକିନି ଦବେଇ ଦେବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଧାଡ଼ୁକିନି ଦବେଇ ଦେବେ।
ପୁଣି ଗେଣ୍ଡା ଫିଷ୍ଟ କରିବା ଆଉ ଖୋଜିବା ଅଣ୍ଡା ଗେଣ୍ଡା ଫେଣ୍ଡା।
ତ ଚାଲନ୍ତୁ, ଆଜି ପାଇଁ ରହିଲି, ବାଏ।